ଇରାନକୁ ସାଉଦିର ଶେଷ ଚେତାବନୀ, ଆମ ଧୈର୍ଯ୍ୟର ତମେ ପରୀକ୍ଷା ନିଅ ନାହିଁ, ଆକ୍ରମଣ କଲେ କଡ଼ା ଜବାବ ଦେବୁ। ସାଉଦି ଆରବର ବୈଦେଶିକ ମନ୍ତ୍ରୀ ପ୍ରିନ୍ସ ଫୈସଲ ବିନ୍ ଫରହାନ ଇରାନକୁ ବଡ଼ ଚେତାବନୀ ଦେଇଛନ୍ତି। ରିୟାଦରେ ଆରବ ଏବଂ ଇସଲାମିକ ଦେଶଗୁଡ଼ିକର ଏକ ଜରୁରୀକାଳୀନ ବୈଠକ ପରେ ଏହି ବୟାନ ଦେଇଛନ୍ତି। ନିକଟରେ ଇରାନ ପକ୍ଷରୁ ସାଉଦି ଆରବର ତୈଳ ବିଶୋଧନାଗାର ଓ କତାରର ଗ୍ୟାସ୍ ପ୍ଲାଣ୍ଟ ଉପରେ କ୍ଷେପଣାସ୍ତ୍ର ମାଡ଼ କରାଯାଇଛି। ବିଶେଷ କରି ସାଉଦିର ରାଜଧାନୀ ରିୟାଦ ଉପରେ ହୋଇଥିବା ଆକ୍ରମଣ ପରେ ସାଉଦି ସରକାର କ୍ଷୁବ୍ଧ ହୋଇପଡ଼ିଛନ୍ତି। ସାଉଦି ଆରବ କହିଛି ଯେ ଯଦି ଦରକାର ପଡ଼େ, ତେବେ ଆମେ ଇରାନ ବିରୋଧରେ ସାମରିକ ଶକ୍ତି ବ୍ୟବହାର କରିବାକୁ ପଛାଇବୁ ନାହିଁ। ଇରାନ ଉପରେ ଏବେ ଆଉ ବିଶ୍ୱାସ ନାହିଁ। ଇରାନ ଆଲୋଚନା ଚାହୁଁନାହିଁ, କେବଳ ଭୟ ଦେଖାଇବାକୁ ଚାହୁଁଛି। ସାଉଦିର ଧୈର୍ଯ୍ୟର ସୀମା ଅଛି। ଇରାନ ତୁରନ୍ତ ବେଆଇନ ଆକ୍ରମଣ ବନ୍ଦ କରୁ। ସାଉଦି ଏବଂ ନିଜର ବନ୍ଧୁ ଦେଶମାନଙ୍କ ପାଖରେ ଇରାନକୁ ଉଚିତ ଶିକ୍ଷା ଦେବା ପାଇଁ ପର୍ଯ୍ୟାପ୍ତ ସାମରିକ କ୍ଷମତା ଅଛି। ଇସ୍ରାଏଲ ପ୍ରଥମେ ଇରାନର ଏକ ଗ୍ୟାସ୍ ପ୍ଲାଣ୍ଟକୁ ଆକ୍ରମଣ କରିଥିଲା। ଏହାର ପ୍ରତିଶୋଧ ନେବା ପାଇଁ ଇରାନ ଏବେ ପଡ଼ୋଶୀ ଆରବ ଦେଶଗୁଡ଼ିକୁ ଟାର୍ଗେଟ କରୁଛି, ଯାହାକୁ ନେଇକି ପୁରା ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭୟ ଖେଳିଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ି ହୋଇଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି। ଆପଣ ବି ଏଇଆ ଆଶଙ୍କା କରୁଛନ୍ତି, ଆଗକୁ ଯାଇକି ସାଉଦି ମଧ୍ୟ ଜମ୍ପ କରିପାରେ ଇରାନ, ଇସ୍ରାଏଲ, ଆମେରିକା ଯୁଦ୍ଧରେ?
ତ ବି ସମ୍ପୂର୍ଣ୍ଣ ଭାବରେ ହତଚକିତ ଯେ ସାଉଦି ଆରବ ତା ଉପରେ ଏତେ ଦିନ ଧରି ରିପିଟେଡଲି ଆକ୍ରମଣ ହେବା ସତ୍ତ୍ୱେ ମଧ୍ୟ ସେମାନେ କାହିଁକି ଏଭଳି ସଂଯମ ଦେଖେଇକିରି ଯୁଦ୍ଧରେ ଶାନ୍ତ ବସିଛନ୍ତି, ମୁଁ ବୁଝିପାରୁନି। ମାନେ ବାରମ୍ବାର ଇରାନ ଠାରୁ ମାଡ଼ ଖାଉଥିବା ସତ୍ତ୍ୱେ, ଯେମିତି କହନ୍ତି ଗୋଟେ ଗାଲରେ ମାଡ଼ ଖାଇଲେ ଆର ଗାଲ ଦେଖେଇବା ଭଳି, ସେମାନେ ବର୍ତ୍ତମାନ ସେଇଭଳି ଆଚରଣ କରୁଥିବା ପଛରେ କାରଣ ମୁଁ ତ ଏପର୍ଯ୍ୟନ୍ତ ଖୋଜି ପାଉନି। ମୁଁ ଆକ୍ଚୁଆଲି I am surprised. କାରଣ ସାଉଦି ଆରବ ଉପରେ ପ୍ରଥମରୁ ଯେବେଠୁ ଯୁଦ୍ଧ ଆରମ୍ଭ ହେଲାଣି, ସାଉଦି ଆରବ ହଉ, କାତାର ହଉ, ବାହାରିନ ହଉ, ୟୁଏଇ ହଉ, ସେମାନଙ୍କ ଉପରେ ଇରାନ ବାରମ୍ବାର ଆକ୍ରମଣ କରୁଛି। ଆଉ ଇରାନର ଯୁକ୍ତି ହଉଛି ସେଠି ଆମେରିକାର ଘାଟି ଅଛି ବୋଲି ଆମେ ଯୁକ୍ତି ହଉଛି। କିନ୍ତୁ ଯଦି ଆମେରିକାର ଘାଟି ଅଛି, ତାହେଲେ ଆମେରିକାର ଯୋଉ ସାମରିକ ଘାଟି ବା ଯୋଉଠି ସାମରିକ ଆସେଟ ରହିଛି, ତା ଉପରେ ଆଟାକ୍ କରିବା କଥା। କିନ୍ତୁ ଏଭଳି ରିୟାଦ ହେଲା କିମ୍ବା ତୈଳ ବିଶୋଧନାଗାର ହେଲା କିମ୍ବା ଅନ୍ୟ ତୈଳ ଅଏଲ ୱେଲ୍ କିମ୍ବା ସିଭିଲିଆନ ଏରିଆକୁ ହିଟ୍ କରିବାର ତ କୌଣସି କାରଣ ନଥାଏ। ତେଣୁ ସାଉଦି ଆରବ ଆଉ ବାହାରିନ ଏବଂ ୟୁଏଇ ଏବଂ କାତାର ଏପର୍ଯ୍ୟନ୍ତ ଉତ୍କ୍ଷିପ୍ତ ନ ହୋଇ ଯୁଦ୍ଧ କରିନାହାନ୍ତି କଣ ପାଇଁ? ମୋର ତ ବର୍ତ୍ତମାନ ଧାରଣା, ସେମାନେ ଏଇ ଯୋଉ ଦମ୍ଭୋକ୍ତି ଦେଖାଉଛନ୍ତି, ତାଙ୍କର ଆକ୍ଚୁଆଲି ଯୁଦ୍ଧ ବିମାନ ଥାଇପାରେ, କିନ୍ତୁ ଆକ୍ଚୁଆଲି ତାଙ୍କ ଦେଶର ଯୁଦ୍ଧ ଲଢିବା ପାଇଁ ସେମାନଙ୍କର ଶକ୍ତି ନାହିଁ। କାରଣ ଦୀର୍ଘ ଦିନ ଧରି ଯୋଉ ବହୁତ ମାନେ ଯୋଉ ଇଏ ଭିତରେ ରହିବା ଫଳରେ, ଯୋଉ ପ୍ରାଚୁର୍ଯ୍ୟ ଭିତରେ ରହିବା ଫଳରେ ତାଙ୍କ ଦେଶର ଆଉ ବର୍ତ୍ତମାନ ଯୁଦ୍ଧ କରିବା ପାଇଁ ଯୋଦ୍ଧା ନାହାନ୍ତି। ତେଣୁ ମୋର ଧାରଣା ଯେ ସାଉଦି ଆରବ କହୁଛି ସତ, କିନ୍ତୁ ସାଉଦି ଆରବ ଆକ୍ଚୁଆଲି ନିଜର ସାଉଦି ଆରବରେ ଲଢିବା ପାଇଁ ସଫିସିଏଣ୍ଟ ନମ୍ବର ଅଫ ସୋଲଜର୍ସ ନାହାନ୍ତି। ତାଙ୍କର ହୁଏତ ଯୁଦ୍ଧ ବିମାନ ଥାଇପାରେ, କିନ୍ତୁ ଯୁଦ୍ଧ ବିମାନକୁ ଚଳେଇଲା ଭଳି
ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଏଇ ଜାଗାରେ ସାଉଦି ପକ୍ଷରୁ କୁହାଯାଉଛି ଯେ ସାଉଦି ଏବଂ ତାର ବନ୍ଧୁ ରାଷ୍ଟ୍ର ପାଖରେ ଏତେ କ୍ଷମତା ଅଛି ଯେ ସେମାନେ ଇରାନକୁ ଆକ୍ରମଣ କରିବେ। କେବଳ ସାଉଦି କହୁନାହାନ୍ତି ସେମାନେ, ସେମାନେ ମିଶେଇକି କହୁଛନ୍ତି ସାଉଦି ଏବଂ ବନ୍ଧୁ ରାଷ୍ଟ୍ରମାନଙ୍କ କ୍ଷମତା ଅଛି ଯେମିତି ଇରାନକୁ ସେମାନେ ଜବାବ ଦେଇପାରିବେ।
ଦେଖନ୍ତୁ, ପ୍ରବୀଣ, ଗୋଟେ କଥା କହିବି, ଏତେ ବନ୍ଧୁ ରାଷ୍ଟ୍ର ଅଛନ୍ତି, ସେଇ ବନ୍ଧୁ ରାଷ୍ଟ୍ର ଭିତରୁ କେତେ ଜଣ ବର୍ତ୍ତମାନ ଇରାନ ଉପରେ ଆଟାକ୍ କଲେଣି? ଯଦି ବର୍ତ୍ତମାନ ଆମେ ଦେଖିବା ଯେ ଯୁଦ୍ଧ ସମ୍ପୂର୍ଣ୍ଣ ଭାବରେ ଲଢୁଛନ୍ତି ଯଦି ଇସ୍ରାଏଲ, ଆମେରିକା ଏବଂ ଇରାନ, ଏବଂ ଏପର୍ଯ୍ୟନ୍ତ କୁଏତ, ବାହାରିନ, କାତାର ସବୁ ଦେଶ ଉପରେ ଆଟାକ୍ ହେଇ ସାରିଲାଣି। ବାହାରିନ ଉପରେ, କୁଏତ ଉପରେ, ଇରାକ ଉପରେ, ଜୋର୍ଡାନ, ଲେବାନନ, ସିରିଆନ ସିଏ ତ ଛାଡ଼ନ୍ତୁ। କିନ୍ତୁ ବର୍ତ୍ତମାନ ଏଇ ଗଲ୍ଫ ଦେଶରେ ଯୋଉ ଗଲ୍ଫ କୋଅପରେସନ କାଉନସିଲ ବୋଲି କହୁଛି, ଛଅଟାକ ଦେଶ, ସେମାନଙ୍କ ଉପରେ ଆଟାକ୍ ହେଇ ସାରିଲାଣି ବର୍ତ୍ତମାନ। ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ୟୁଏଇ, ବର୍ତ୍ତମାନ ପର୍ଯ୍ୟନ୍ତ ବାହାରିନ, ବର୍ତ୍ତମାନ ପର୍ଯ୍ୟନ୍ତ କତାର, ବର୍ତ୍ତମାନ ପର୍ଯ୍ୟନ୍ତ କୁଏତ କିମ୍ବା ସାଉଦି ଆରବ କାହିଁକି ଯୁଦ୍ଧ କରିନାହାନ୍ତି? ମୁଁ କହିବି ଯେ ସେମାନଙ୍କ ପାଖରେ ବାୟୁସେନା ଥାଇକିରି ମଧ୍ୟ ତାଙ୍କର ପାଇଲଟ ମାନେ ସମ୍ପୂର୍ଣ୍ଣ ଭାବରେ ପଙ୍ଗୁ ଭଳି ବସିଛନ୍ତି। ସେମାନେ ବର୍ତ୍ତମାନ ଆକ୍ଚୁଆଲି ଭାବୁଛନ୍ତି ଯେ ଇସ୍ରାଏଲ ଏବଂ ଆମେରିକା ଏଇ ଯୁଦ୍ଧ ତାଙ୍କ ପାଇଁ ଲଢିକିରି ତାଙ୍କ ପାଇଁ ତାଙ୍କ କାମ ସାରିଦେବେ, ସୋ that ତାଙ୍କ ସୈନ୍ୟମାନଙ୍କୁ ଆଉ ଇରାନ ଉପରେ ଆକ୍ରମଣ କରିବା ଦରକାର ପଡିବ ନାହିଁ। ଏଇଟା କୋଉ ପ୍ରକାର ଚିନ୍ତାଧାରା, ଏଇଟା ବିଶ୍ଳେଷକ ମାନଙ୍କୁ ମଧ୍ୟ ବିସ୍ମିତ କରିଛି। ଏପରିକି ୟାର କାରଣ ଖୋଜିଲେ ବର୍ତ୍ତମାନ ସୁଦ୍ଧା କୌଣସି ଗୋଟେ କନଭିନ୍ସିଂ କାରଣ ନାହିଁ ଯେ ଏପର୍ଯ୍ୟନ୍ତ ବାରମ୍ବାର ଆଟାକ୍ ହବା ସତ୍ତ୍ୱେ, ବାରମ୍ବାର ଆକ୍ରମିତ ହବା ସତ୍ତ୍ୱେ ମଧ୍ୟ ୟୁଏଇ ହଉ କିମ୍ବା ସାଉଦି ଆରବ ହଉ କିମ୍ବା କାତାର ହଉ, ଯୋଉମାନଙ୍କ ସଫିସିଏଣ୍ଟ କ୍ୱାଣ୍ଟିଟିର ଫାଇଟର ଏୟାରକ୍ରାଫ୍ଟ ରହିଛି, ସଫିସିଏଣ୍ଟ ନମ୍ବର ଅଫ ସୈନ୍ୟ ମଧ୍ୟ ରହିଛନ୍ତି ଏବଂ ସେମାନଙ୍କ ପାଖରେ ଗୋଳା ବାରୁଦ, ସେମାନଙ୍କ ପାଖରେ ତୋପ ମଧ୍ୟ ରହିଛି, ଟ୍ୟାଙ୍କ ମଧ୍ୟ ରହିଛି ଏବଂ ତା ସତ୍ତ୍ୱେ ମଧ୍ୟ ସେମାନେ ଏପର୍ଯ୍ୟନ୍ତ ଇରାନ ଉପରେ ଆଟାକ୍ କରିନାହାନ୍ତି କଣ ପାଇଁ?
ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ବୋଧହୁଏ ଇରାନ ଏକଥା ଜାଣିଛି ଯେ ସାଉଦି ହେଇଗଲେ ବା ଅନ୍ୟ ଛୋଟ ରାଷ୍ଟ୍ର ମଧ୍ୟପ୍ରାଚ୍ୟର, ଏମାନଙ୍କର ମଜବୁରି ଅଛି, ଏମାନେ ଆଗକୁ ଆସିପାରିବେ ନାହିଁ, ଏମାନେ ଫ୍ରଣ୍ଟ ଫୁଟକୁ ଆସିକି ଲଢ଼େଇ କରିପାରିବେ ନାହିଁ।
ସେମାନେ
ତେଣୁ ଇରାନ ଜାଣିଶୁଣି ଆକ୍ରମଣ କରୁଛି।
Exactly, I would agree with you. Iran ଜାଣି ଶୁଣିକିରି ଆକ୍ରମଣ କରୁଛି, କାରଣ ଇରାନ ଜାଣିଛି ଯେ ଏଇ ରାଷ୍ଟ୍ରମାନଙ୍କ ପାଖରେ ଫାଇନାନ୍ସିଆଲ ଅର୍ଥ ବଳ ଥିଲେ ମଧ୍ୟ ଏମାନଙ୍କ ପାଖରେ ମନୋବଳର ଘୋର ଅଭାବ। ଏମାନଙ୍କର ଯୁଦ୍ଧ କରିବାର କୌଣସି ସ୍ପୃହା ନାହିଁ ବା ଏମାନେ ଯୁଦ୍ଧ କୌଶଳ ଭୁଲି ସାରିଛନ୍ତି। ତେଣୁ ଏଇକୁ ଆଖି ଆଗରେ ରଖିକିରି ଇରାନ ବର୍ତ୍ତମାନ ଏମାନଙ୍କ ଉପରେ ଆକ୍ରମଣ କରୁଛି। ଆଉ ଇରାନର ଉଦ୍ଦେଶ୍ୟ ହେଲା, ଏଇ ସବୁ ବଡ଼ ବଡ଼ ଦେଶମାନଙ୍କ ଉପରେ, ତୈଳ ପ୍ରଡ୍ୟୁସିଂ ଦେଶମାନଙ୍କ ଉପରେ ଆକ୍ରମଣ ହେଲେ ୱାର୍ଲଡ ଅଏଲ ପ୍ରାଇସରେ ଏହାର ପ୍ରଭାବ ପଡ଼ିବ ଏବଂ ସମଗ୍ର ବିଶ୍ୱରେ ଗୋଟେ ହୁଲସ୍ତୁଲ ସୃଷ୍ଟି ହେବ, ଯୋଉଟାକି ବର୍ତ୍ତମାନ ହେଇସାରିଲାଣି। ଏବଂ ସମଗ୍ର ଷ୍ଟକ୍ ମାର୍କେଟ ହଉ କିମ୍ବା ଆମର ହରମୁଜ ପ୍ରଣାଳୀରେ ଯୋଉ ଅସ୍ଥିରତା ଯୋଗୁଁ ତୈଳର କମୋଡିଟି ପ୍ରାଇସ୍ ଉପରେ ହଉ କିମ୍ବା ଫାଇନାନ୍ସିଆଲ ମାର୍କେଟ ଉପରେ ହଉ, ଏହାର ଗୋଟେ ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବ।
ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ସାଉଦି ଭଳି ରାଷ୍ଟ୍ର ଯେତେ ଏଫର୍ଟ ଦଉଛନ୍ତି ଇରାନକୁ ରୋକିବା ପାଇଁ ବା ଚେତାବନୀ ଦେବା ପାଇଁ, ସେତିକି ଏଫର୍ଟ ଇସ୍ରାଏଲ ଏବଂ ଆମେରିକା କ୍ଷେତ୍ରକୁ କାହିଁ ଦଉନାହାନ୍ତି? ସେମାନେ କାହିଁକି କହୁନାହାନ୍ତି ଯେ ଇସ୍ରାଏଲ ଏବଂ ଆମେରିକା ଆଗକୁ ଆସିକି ଇରାନ ସହିତ କଥାବାର୍ତ୍ତା ହୁଅନ୍ତୁ ଏବଂ ଯୁଦ୍ଧକୁ ରୋକନ୍ତୁ, କାରଣ ଆଗକୁ ଯାଇକି ମଧ୍ୟପ୍ରାଚ୍ୟ ବିପଦରେ ରହିଯିବ। ଇରାନ ଆଗକୁ ମଧ୍ୟପ୍ରାଚ୍ୟର ଅନ୍ୟ ସବୁ ରାଷ୍ଟ୍ରମାନଙ୍କୁ ମଧ୍ୟ ଆଟାକ୍ କରିବ, ସାଉଦି ଭଳି ଦେଶ ଆହୁରି କ୍ଷତି ସହିବେ। ଆମେରିକା ଏବଂ ଇସ୍ରାଏଲ କିଛି କରନ୍ତୁ।
ପ୍ରବୀଣ, ମୁଁ ଗୋଟେ ଫଣ୍ଡାମେଣ୍ଟାଲ ଜିନିଷ କହିବାକୁ ଚାହୁଁଛି ଯେ ସାଉଦି ଆରବର ଆମେରିକା ଆଉ ଇସ୍ରାଏଲ ଉପରେ ଡିପେଣ୍ଡେନ୍ସି ଅଛି। ସାଉଦି ଆରବ ବର୍ତ୍ତମାନ ଡିପେଣ୍ଡ କରୁଛି ଆମେରିକା ଆଉ ଇସ୍ରାଏଲ ଉପରେ ଯେ ଆମକୁ ଏମାନେ କେମିତି ରକ୍ଷା କରନ୍ତୁ। ତେଣୁ ଆପଣ ଯୋଉ କହିଲେ ଯେ ଏମାନେ କାହିଁକି ଇସ୍ରାଏଲକୁ ଏବଂ ଆମେରିକାକୁ କନଭିନ୍ସ କରୁନାହାନ୍ତି, ସେଭଳି ପ୍ରଶ୍ନ ବା ଉଠୁଛି କୋଉଠୁ? ସେମାନେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ଯେ କେମିତି ହେଲେ କେମିତି ଆମେରିକା ଏବଂ ଇସ୍ରାଏଲ ଆମକୁ ପ୍ରୋଟେକ୍ଟ କରନ୍ତୁ ଇରାନ କବଳରୁ। ବର୍ତ୍ତମାନ ଯେତେବେଳେ ଦିଅଁ ବୁଡ଼ିକିରି ଘର ଭାସିଗଲାଣି ବା ଆଣ୍ଠୁ ମାନେ ନାକ ଯାଏଁ ପାଣି ହେଲାଣି, ସେତେବେଳେ ବର୍ତ୍ତମାନ ଯାଇକରି ସାଉଦି ଆରବ କହୁଛି ଯେ ଆମେ ବର୍ତ୍ତମାନ ଆଟାକ୍ କରିବୁ, ଆମର ଧୈର୍ଯ୍ୟର ସୀମା ଭାଙ୍ଗିଗଲାଣି। ଏପର୍ଯ୍ୟନ୍ତ ଧୈର୍ଯ୍ୟ ଧରିକିରି ବସିଥିଲେ କଣ ପାଇଁ ଏମାନେ? ମୋର କହିବାର କଥା ହେଲା, ଯୋଉ ଦେଶମାନଙ୍କୁ ଇରାନ ଘନ ଘନ ଏବଂ ବାରମ୍ବାର ଆକ୍ରମଣ କରିଚାଲିଛି, ଏଇ ସାଉଦି ଆରବ ଆଉ ଏଇ ୟୁଏଇ, ତାଙ୍କ ଉପରେ ସେମାନେ ବର୍ତ୍ତମାନ ସୁଦ୍ଧା କାହିଁକି ଯୁଦ୍ଧ କରୁନଥିଲେ? ମୁଁ କହିବି ଯେ ସେମାନଙ୍କର ଏଇଟା ହେଉଛି ଅପାରଗତା ଏବଂ ସେମାନଙ୍କ ସେନାର ବର୍ତ୍ତମାନ ଯୁଦ୍ଧ ନ କରିପାରିବାର, ସେମାନେ ଯୁଦ୍ଧ କୌଶଳ ଭୁଲି ଯାଇଥିବାର ଏଇଟା ଗୋଟେ ପ୍ରପର ନିଦର୍ଶନ। ହୁଏତ ସେମାନେ ବହୁ ପରିମାଣର ଯୁଦ୍ଧାସ୍ତ୍ର ରଖିଥାଇ ପାରନ୍ତି ବା ଯୁଦ୍ଧ ବିମାନ ରଖିଥାଇ ପାରନ୍ତି, କିନ୍ତୁ ସେମାନଙ୍କର ଯୁଦ୍ଧ କରିବାର କୌଶଳ ସେମାନେ ଭୁଲି ରହିଥିବା
ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଏଇ ଜାଗାରେ ଇସ୍ରାଏଲ ଏବଂ ଆମେରିକାର ମାଇଣ୍ଡସେଟ୍ କ'ଣ ଥିବ? ଏ ଦି ରାଷ୍ଟ୍ର ଚାହୁଁଥିବେ ଯେ ଅନ୍ୟ ରାଷ୍ଟ୍ରମାନେ ସବୁ ଆସନ୍ତୁ, ଆମ ସହିତ ମଧ୍ୟପ୍ରାଚ୍ୟର ଏବଂ ଇରାନ ବିରୋଧରେ ଲଢ଼ନ୍ତୁ, ନା ସେମାନେ ଚାହୁଁଛନ୍ତି ଆମେରିକା ଏବଂ ଇସ୍ରାଏଲ ଏକା ଲଢ଼ନ୍ତୁ, ଆଉ କୌଣସି ରାଷ୍ଟ୍ର ଆଗକୁ ନ ଆସନ୍ତୁ?
ସେମାନେ ଚାହୁଁଥିବେ ନିଶ୍ଚୟ ଅନ୍ୟମାନେ ସାହାଯ୍ୟ କରନ୍ତୁ ବୋଲି, କିନ୍ତୁ ଗୋଟେ କଥା ପ୍ରବୀଣ, ମୁଁ କହିବାକୁ ଚାହେଁ ଯେ ଆମେରିକା ଏବଂ ଇସ୍ରାଏଲ ଯଥେଷ୍ଟ ଶକ୍ତିଶାଳୀ ଏବଂ ସେମାନେ ତାଙ୍କର ଅବଜେକ୍ଟିଭ ଫୁଲଫିଲ୍ କରିବେ ନିଶ୍ଚୟ। କୁହାଯାଉଥିଲା ଯେ 7, 8 ଦିନ, 10 ଦିନ, ସେଇଟା କେବଳ କମେଣ୍ଟେଟର ମାନଙ୍କର କହିବାର କଥା ଯେ ଆମେ ଭାବିଥିଲୁ ଯୁଦ୍ଧକୁ 7 ଦିନ ଭିତରେ ସାରିଦେବୁ। ଏକଥା ଡୋନାଲ୍ଡ ଟ୍ରମ୍ପ କିମ୍ବା ନେତାନ୍ୟାହୁ କେବେ ବି କହିନାହାନ୍ତି ଯେ ଆମେ ବର୍ତ୍ତମାନ ଗଲ୍ଫ ଯୁଦ୍ଧ ଆରମ୍ଭ କରିବାକୁ ଯାଉଛୁ ଏବଂ 15 ଦିନ ଭିତରେ ଯୁଦ୍ଧ ସାରିଦେବୁ। ତେଣୁ ଯୋଉ ଭାଷ୍ୟକାର ମାନେ କହୁଛନ୍ତି ଯେ ଆମେରିକା ଏବଂ ଇସ୍ରାଏଲ ସମ୍ପୂର୍ଣ୍ଣ ଭାବରେ ଚକିତ ଏବଂ ସେମାନଙ୍କୁ ବିସ୍ମିତ କରିଦେଇଛି ଇରାନ, ସେମାନେ, ମୁଁ କହିବି ଯେ ସେମାନଙ୍କର ଏଇ ଆକଳନ ସମ୍ପୂର୍ଣ୍ଣ ଭାବରେ ଠିକ୍ ନୁହେଁ। ଆମେରିକା ଏବଂ ଇସ୍ରାଏଲ ଗୋଟେ ଦୀର୍ଘମିଆଦୀ ଯୁଦ୍ଧ ଲଢ଼ିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଏବଂ ଏଇ ଯୁଦ୍ଧରେ ଆପଣ ଦେଖିବେ ଆସନ୍ତା 15 ଦିନ ଭିତରେ ଇରାନର ଶକ୍ତି, ଇରାନର ବର୍ତ୍ତମାନ ଯେତେ ପ୍ରକାର ଫୁଟାଣି ଏବଂ ଅହଂଭାବ, ଇରାନ କେବଳ ସମଗ୍ର ବିଶ୍ୱକୁ ଫୁଟାଣି ମାଧ୍ୟମରେ ବଞ୍ଚାଇ ରଖିଛି ଏବଂ କହିବାକୁ ଚାହୁଁଛି ଯେ ଆମେମାନେ ଆମେରିକା ଭଳି ଶକ୍ତିକୁ ମଧ୍ୟ ପ୍ରତିହତ କରିପାରିଛୁ। ଦେଖନ୍ତୁ, ଇରାନ ସମ୍ପୂର୍ଣ୍ଣ ଭାବରେ ପରାଜିତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏଇଟା 15 ଦିନ ଭିତରେ ହେଇପାରେ, ଏଇଟା ହୁଏତ ଏକ ମାସ ଭିତରେ ହେଇପାରେ, କିନ୍ତୁ ଇରାନର ନେତାମାନେ ଯେତେ ବଡ଼ ବଡ଼ କଥା କହିଲେ ମଧ୍ୟ, ଯେତେ ଦମ୍ଭୋକ୍ତି ଆସ୍ଫାଳନ ଏବଂ ଗର୍ବ ଦେଖାଇଲେ ମଧ୍ୟ ସେମାନଙ୍କର ପରାଜୟ ସୁନିଶ୍ଚିତ। କିନ୍ତୁ ଏଇଟା
ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଇରାନ କ'ଣ ଚାହୁଁଥିବ ଯେ ଛୋଟ ଛୋଟ ରାଷ୍ଟ୍ରମାନଙ୍କୁ ଆଟାକ୍ କରାଯାଉ ମଧ୍ୟପ୍ରାଚ୍ୟର, ଯେମିତି ଗୋଟେ ପ୍ରେସର କ୍ରିଏଟ୍ ହେବ ଏବଂ ଏଇ ଛୋଟ ଛୋଟ ରାଷ୍ଟ୍ରମାନେ ଇସ୍ରାଏଲ ଏବଂ ଆମେରିକାକୁ କହିବେ ଯେ ନାଇଁ ଆଜ୍ଞା, ଇରାନ ଆମକୁ ବହୁତ ଜୋରରେ ଆକ୍ରମଣ କଲାଣି, ଆଉ ଯୁଦ୍ଧକୁ ଆପଣ ଆଗକୁ ନ ବଢ଼ାନ୍ତୁ। ଆମେରିକା ଏବଂ ଇସ୍ରାଏଲକୁ ସେମାନେ ଅପିଲ କରିବେ ଆଗକୁ। ଇରାନ କ'ଣ ଏଇଆ ଚାହୁଁଛି?
ନା, ଇରାନ ଚାହୁଁଛି ଯେ ଏଇସବୁ ବନ୍ଧୁ ରାଷ୍ଟ୍ରମାନଙ୍କ ଉପରେ ଆଟାକ୍ କଲେ ସମଗ୍ର ବିଶ୍ୱର ଆକର୍ଷଣ, ସମଗ୍ର ବିଶ୍ୱର ଆଟେନସନ ଏଇ ଦିଗକୁ ଡାଇଭର୍ଟେଡ ହବ ଏବଂ ଏଇ ଦେଶରୁ ତୈଳର ରପ୍ତାନି ବାଧାପ୍ରାପ୍ତ ହବ। ତୈଳର ରପ୍ତାନି ଯେତେବେଳେ ବାଧାପ୍ରାପ୍ତ ହବ ସାଉଦି ଆରବ, ୟୁଏଇ, କୁଏଟ ଆଉ ଇରାକରୁ, ସେତେବେଳେ ୟାର ପ୍ରଭାବ ସମଗ୍ର ବିଶ୍ୱର ତୈଳ ମାର୍କେଟ ଉପରେ ପଡ଼ିବ ଏବଂ ୟାର ଆଡଭର୍ସ ଇମ୍ପାକ୍ଟ ଫଳରେ ୱାର୍ଲଡର ଫାଇନାନ୍ସିଆଲ ମାର୍କେଟ ଆଉ ୱାର୍ଲଡର କମୋଡିଟି ମାର୍କେଟ ମଧ୍ୟ ବାଧାପ୍ରାପ୍ତ ହବ। ୟା ଫଳରେ ସମଗ୍ର ବିଶ୍ୱ ଇରାନକୁ ଛାଡ଼ିକିରି ଆମେରିକା ଏବଂ ଇସ୍ରାଏଲକୁ ହିଁ ଦୋଷ ଦେବେ ଯେ ସେମାନଙ୍କ ଯୋଗୁଁ ଏଭଳି ଘଟଣା ଘଟିଛି। ପ୍ରକୃତରେ ଇରାନ ନିଜର ଦୁର୍ବଳତା ଏବଂ ନିଜର ଯୋଉ ସେଇ ଅଞ୍ଚଳରେ ଯୋଉ ପ୍ରକାର ଦୋଷ ବା କରିଥିଲା, ତାକୁ ଘୋଡ଼େଇବାକୁ ଯାଇକିରି ଏଇ କେମିତି ସମଗ୍ର ବିଶ୍ୱର ଓପିନିଅନ ଆମେରିକା ଏବଂ ଇସ୍ରାଏଲ ବିରୋଧୀ ହଉ, ତାରି ପାଇଁ ଉଦ୍ୟମ କରୁଛି। କିନ୍ତୁ।
କିନ୍ତୁ ପ୍ରବୀଣ, ମୁଁ ଏକଥା କହିବାକୁ ଚାହେଁ ଯେ ଯେତେ ଚେଷ୍ଟା କଲେ ମଧ୍ୟ ଇରାନ ଯାହା ବି ଯେତେ ପ୍ରକାର ଶତ୍ରୁମାନଙ୍କୁ ଇରାନ ବର୍ତ୍ତମାନ ନିମନ୍ତ୍ରଣ କରିସାରିଛି ଏବଂ ସମସ୍ତ ବନ୍ଧୁ ରାଷ୍ଟ୍ରଙ୍କ ଠାରୁ ନିଜକୁ ସମ୍ପୂର୍ଣ୍ଣ ଭାବରେ ଏକ ଘରିକିଆ କରିସାରିଛି, ସମସ୍ତଙ୍କ ଉପରେ ଆକ୍ରମଣ କରିକିରି ନିଜର
ବିଲକୁଲ, ଗ୍ରୁପ୍ କ୍ୟାପ୍ଟେନ ସଞ୍ଜୟ ମହାପାତ୍ର, ଆଗକୁ ଯାଇକି ସାଉଦିର ଷ୍ଟାଣ୍ଡ ବି ଏଇଆ ରହୁଛି ନା ବଦଳୁଛି, ତା ଉପରେ ବି ସମସ୍ତଙ୍କ ନଜର ରହିବ। କେବଳ ଚେତାବନୀରେ ସାଉଦି ସୀମିତ ରହିଯାଉଛି ନା ଆଗକୁ ଯାଇକି ଇରାନ ବିରୋଧରେ କୌଣସି ବୋଲ୍ଡ ଷ୍ଟେପ୍ ନେଉଛି, ୟା ଉପରେ ବି ଗୋଟେ ରୋଚକ ସ୍ଥିତି ଆଗକୁ ଦେଖିବାକୁ ମିଳିପାରେ ଯଦି ଯୁଦ୍ଧ ଆଗକୁ ବଢୁଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଗ୍ରୁପ୍ କ୍ୟାପ୍ଟେନ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ, ଏ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।